ଆଜି ଆମେ ଓଡ଼ିଶା ସରକାର ଯେଉଁ ଏପ୍ରିଲ 1ରୁ 14 ତାରିଖ ଯାଏଁ ଓଡ଼ିଆ ପକ୍ଷ ପାଳନ କରୁଛନ୍ତି, ତାକୁ ଆଗକୁ ନେବା ପାଇଁ ଆମେ ନିଜର ସ୍ତରରେ ୟାକୁ ଛୋଟିଆ ପ୍ରୟାସଟେ କରୁଛୁ। ଓଡ଼ିଆ କଳା, ସାହିତ୍ୟ, ସଂସ୍କୃତି, ଭାଷା, ନୃତ୍ୟ ଏବଂ ବିଶେଷ କରି ଓଡ଼ିଆ ସୁସ୍ୱାଦୁ ବ୍ୟଞ୍ଜନକୁ ଆମର ଆଗାମୀ ପିଢ଼ି ପାଇଁ କିପରି ସେଇ ସ୍ମୃତିକୁ ଉଜ୍ଜୀବିତ କରି ରଖିବୁ ଏବଂ ତାଙ୍କ ପାଖରେ ଓଡ଼ିଆତ୍ୱ ହେବାର ଯେଉଁ ଗର୍ବ ତାକୁ ବଞ୍ଚାଇ ରଖିବାର ଗୋଟେ ଛୋଟିଆ ପ୍ରୟାସଟେ।
ଆଜି ପକ୍ଷ ଅବସରରେ କେଉଁମାନେ ଯୋଗ ଦେଇଥିଲେ ଆଜି?
ଯେତେ ବି ଆପଣ ଦେଖିବେ, ଯେଉଁମାନେ ସବୁ ଯୁବକ ବର୍ଗମାନେ, ମା' ମାନେ, ଭଉଣୀମାନେ, ସବୁ ଭୁବନେଶ୍ୱରର ଆମର ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରିଛନ୍ତି। ସମସ୍ତଙ୍କୁ ଏ ଅବସରରେ ଧନ୍ୟବାଦ।
ଆଗକୁ କେମିତି ଏ ପକ୍ଷ ବା ଓଡ଼ିଆ ପରମ୍ପରା ଗୁଡ଼ିକୁ କେମିତି ପାଳନ କରିବାକୁ ଚିନ୍ତା କରୁଛନ୍ତି?
ଶୁଣନ୍ତୁ, ଓଡ଼ିଆ ପକ୍ଷ, ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଐତିହ୍ୟ ଏ ସବୁ ଜଗନ୍ନାଥ ସଂସ୍କୃତି ବିନା ଅଧୁରା। ତେଣୁ ଯେ ପର୍ଯ୍ୟନ୍ତ ଜଗନ୍ନାଥ ଅଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଆ ଜାତି ଅଛି, ଓଡ଼ିଆତ୍ୱ ରହିବ, ଓଡ଼ିଆ ଭାଷା ରହିବ, ଓଡ଼ିଆ ସଂସ୍କୃତି ରହିବ, ଓଡ଼ିଆ ପରମ୍ପରା।
ଆମେ ଦେଖୁଥିଲୁ ଯେ ପୂର୍ବ ସମୟରେ ଏସବୁକୁ କେହି ଧ୍ୟାନ ଦେଉନଥିଲେ, ବିଜେପି ସରକାର ଆସିବା ପରେ।
ଶୁଣନ୍ତୁ, ପୂର୍ବରୁ କ'ଣ ହେଉଥିଲା, ବର୍ତ୍ତମାନ କ'ଣ ହେଇଛି, ଏ ଆଲୋଚନାର ବିତର୍କର ବିଷୟ ନୁହେଁ। ବିତର୍କର ବିଷୟ ଏହା ହେବା ଦରକାର ଯେ ଆମେ ଓଡ଼ିଆ ଭାବରେ କେତେ ଆଗକୁ ବଢ଼ିଛେ ଆଉ କେତେ ଆଗକୁ ଯିବାର ଆବଶ୍ୟକତା ଅଛି।
ଆଗାମୀ ପିଢ଼ି ଯାହା ହଉ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଆମ।